Praise the Lord. ପରମେଶ୍ୱରଙ୍କର ମହାନାମର ଧନ୍ୟବାଦ ହେଉ, ପରମେଶ୍ୱରଙ୍କର ଗୌରବ ହେଉ। ଆଜିର ସନ୍ଧ୍ୟା ସମୟରେ ଗୋଟିଏ ସୁନ୍ଦର ଚିନ୍ତାଧାରା ମନକୁ ଆସିଲା। ଗୀତ ସଂହିତା 35 ନମ୍ବର ଗୀତର 19 ପଦରେ ଦାଉଦ ଗୋଟିଏ ସୁନ୍ଦର ପ୍ରାର୍ଥନା କଲେ, ମୋ ଶତ୍ରୁଗଣକୁ ଆଖିରେ ଇସାରା ମାରିବା ପାଇଁ ଦିଅ ନାହିଁ, ଆଖି ଠାର ମାରିବା ପାଇଁ ଦିଅ ନାହିଁ। ମୋ ଶତ୍ରୁଗଣକୁ ଆଖି ଠାର ମାରିବା ପାଇଁ ଦିଅ ନାହିଁ। କାହିଁକି? ଶତ୍ରୁ ଯଦି ଆଖି ଠାର ମାରେ ଅସୁବିଧା କ'ଣ ଅଟେ? କାହିଁକି ଶତ୍ରୁ ଆଖିଠାର ମାରିବା ପାଇଁ ଦିଅ ନାହିଁ? ଆଖିଠାର ମାରିବା ଏହା ଉଚିତ ବିଷୟ ନୁହେଁ। ଏହା ମନର ଗର୍ବ ଅହଙ୍କାରକୁ ଦର୍ଶାଏ। ଏହା କୁଟିଳତାର ନିଦର୍ଶନ ଅଟେ। ଏହା ସମ୍ମୁଖସ୍ଥ ବ୍ୟକ୍ତିକୁ ନୀଚ ଦେଖିବାର ନିଦର୍ଶନ ଅଟେ। ଏହା ମୁଖକୁ ବ୍ୟବହାର ନ କରି ଇସାରା କରିବାର, ଆଦେଶ ଦେବାର ନିଦର୍ଶନ ଅଟେ। ସେଥିପାଇଁ ଦାଉଦ ପ୍ରାର୍ଥନା କଲେ, ମୋ ଶତ୍ରୁଗଣକୁ ଆଖିଠାର ମାରିବାକୁ ଦିଅ ନାହିଁ। ହିତୋପଦେଶ ପୁସ୍ତକ ତାର 10 ଅଧ୍ୟାୟର 10 ପଦରେ, ଯେ ଆଖିଠାର ମାରଇ ସେ ଦୁଃଖ ଜନ୍ମାଏ। ପରମେଶ୍ୱର କହିବା ପାଇଁ ମୁଖ ଦେଇଅଛନ୍ତି, ଯେ ଆଖିଠାର ମାରଇ ସିଏ ଦୁଃଖ ଜନ୍ମାଏ। ଆଧୁନିକ ବିଷୟମାନଙ୍କରେ ଜଗତ ମଧ୍ୟରେ ଆମେ ଦେଖୁଅଛୁ ଆଖିଠାର ମାରିବା, ଏହା କୌଣସି ଗୋଟିଏ ବିଷୟକୁ ଗୋପନ କରିବା ଉଦ୍ଦେଶ୍ୟରେ ଆଖିଠାର ଦ୍ୱାରା କଥା କହିବା, ସିଏ ଦୁଃଖ ଜନ୍ମାଏ। ହିତୋପଦେଶ ପୁସ୍ତକ ତାର 10 ଅଧ୍ୟାୟର 10 ପଦ। ହେଇ ହିତୋପଦେଶ ପୁସ୍ତକ ତାର 16ର 30 ପଦରେ, ଯେଉଁ ଲୋକ ଚକ୍ଷୁ ମୁଦେ, ଯେଉଁ ଲୋକ ଚକ୍ଷୁ ମୁଦେ ସେ କୁଟିଳ ବିଷୟ କଳ୍ପନା କରେ, ସେ କୁଟିଳ ବିଷୟ କଳ୍ପନା କରିବାକୁ ତାହା କରେ। ଯେଉଁ ଲୋକ ଚକ୍ଷୁ ମୁଦେ ସେ କୁଟିଳ ବିଷୟ କଳ୍ପନା କରିବାକୁ ଚକ୍ଷୁ ମୁଦେ। ସେଥିପାଇଁ ଆଖି ଠାର ମାରିବା ବିଷୟରେ ଉଲ୍ଲେଖ କରାଯାଇଅଛି। ପୁଣି ହିତୋପଦେଶ ପୁସ୍ତକ 6 ଅଧ୍ୟାୟର 13 ପଦ ଆଉ 14 ପଦ। ପ୍ରକୃତରେ ଯାହାମାନେ ଯଦି 12 ପଦରୁ ଦେଖିବା, ହିତୋପଦେଶ ପୁସ୍ତକ 6 ଅଧ୍ୟାୟ 12, 13, 14 ପଦ, ପାପଧାମ ବ୍ୟକ୍ତି ସେ ଏକ ଗୁଇଁଆ ହୋଇ ଚାଲେ। ଅର୍ଥାତ୍ ଯେ ଆଖିରେ ଠାର ମାରଇ ସେ ପାପଧାମ ବ୍ୟକ୍ତି ଅଟେ, ସେ ଅପରାଧ ବ୍ୟକ୍ତି ଅଟେ, ସେ ଗୋଡ଼ରେ କଥା କହେ, ସେ ଅଙ୍ଗୁଳି ଦ୍ୱାରା ନିର୍ଦ୍ଦେଶ କରେ, ତାହାର ଅନ୍ତଃକରଣରେ କୁଟିଳତା ଥାଏ, ସେ ସର୍ବତ୍ର ଅନିଷ୍ଟ ଚିନ୍ତା କରେ, ସେ କଳିର ବୀଜ ବୁଣେ। ହିତୋପଦେଶ ପୁସ୍ତକ 6 ଅଧ୍ୟାୟ 12, 13, 14 ପଦ, ଯେ ପାପଧାମ ବ୍ୟକ୍ତି, ଯେ ଅପରାଧ ବ୍ୟକ୍ତି, ସେ ଏକ ଗୁଇଁଆ ହିଁ ଚାଲେ, ସେ ଆଖି ଠାର ମାରେ। ଯେ ଆଖି ଠାର ମାରେ ସେ ଗୋଡ଼ରେ କଥା କହେ, ସେ ଅଙ୍ଗୁଳି ଦ୍ୱାରା ନିର୍ଦ୍ଦେଶ କରେ, ତାର ଅନ୍ତଃକରଣରେ କୁଟିଳତା ଥାଏ, ସେ ସର୍ବତ୍ର ଅନିଷ୍ଟ ଚିନ୍ତା କରେ, ସେ କଳିର ବୀଜ ବୁଣେ। ସେଥିପାଇଁ ଗୀତ ସଂହିତା 35ର 19 ପଦର ଶେଷ ଅଂଶରେ ସେ ଶତ୍ରୁମାନଙ୍କ ବିଷୟରେ ଦାଉଦ ପ୍ରାର୍ଥନା କରି କହନ୍ତି ଯେ ମୋର ଶତ୍ରୁମାନଙ୍କୁ ଆଖିଠାର ମାରିବା ପାଇଁ ଦିଅ ନାହିଁ। ଆଜି ଜଗତରେ ଆମମାନଙ୍କର ଅନେକ ପ୍ରକାର ଶତ୍ରୁ ରହିଅଛନ୍ତି। ଆମମାନେ ମଧ୍ୟ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବାର ଆବଶ୍ୟକତା ରହିଅଛି, ଯେପରି ସେମାନେ କୌଣସି ଅନିଷ୍ଟ ଚିନ୍ତା ନ କରନ୍ତୁ, କଳିର ବୀଜ ନ ବୁଣନ୍ତୁ ବା ଆମମାନଙ୍କୁ ହୀନ ନ ଦେଖନ୍ତୁ, ସେମାନଙ୍କର ଅନ୍ତଃକରଣ ମଧ୍ୟରେ କୁଟିଳତା ନ ଆସୁ, ସେମାନେ ମନ୍ଦ ବିଷୟ କଳ୍ପନା ନ କରନ୍ତୁ, ସେମାନେ ଜାଗତିକ ଦୁଃଖ ନ ଜନ୍ମାନ୍ତୁ। ଏଥିପାଇଁ ଏହି ପ୍ରାର୍ଥନା କରିବା ଆବଶ୍ୟକତା ରହିଅଛି। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। Praise the Lord.